ଆମର କୋଟପା ଆକ୍ଟ ଭାରତ ସରକାରଙ୍କ ତରଫରୁ 2003ରେ ପ୍ରଥମେ ଏନାକ୍ଟ କରାଗଲା, ଯେଉଁଥିରେ କି ସାଧାରଣ ଜାଗାରେ ଆପଣ ତମାଖୁ ଯୁକ୍ତ ଗୁଟଖା ଖାଇବାଟା ଏବଂ ଓପନ୍ ପ୍ଲେସ୍ରେ, ପବ୍ଲିକ୍ ପ୍ଲେସ୍ରେ ସିଗାରେଟ୍ ପିଇବାଟାକୁ ଗୋଟେ ଆକ୍ଟ ଅନୁସାରେ ଆସିଲା ଏବଂ ଓଡ଼ିଶାରେ ମଧ୍ୟ 2013ରେ ଏଇ ଆକ୍ଟଟା ଇମ୍ପ୍ଲିମେଣ୍ଟ ହେଇଥିଲା। କିନ୍ତୁ ଏଇଥର ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟେ ଦେଖାଗଲା ଗୋଟେ ସର୍ଭେ, ପାଖାପାଖି 42% ଲୋକ ଦେଖାଗଲା ଯେ 42% ଖଣ୍ଡେ ଆମର ଏଇ ଯେଉଁ ଗୁଟକା ଏସବୁ ଗୁଡ଼ା ଖାଉଛନ୍ତି ଏବଂ ନ୍ୟାସନାଲ୍ ଏଭାରେଜଠୁ 2 ଗୁଣ ଅଧିକା ଲୋକ ଓଡ଼ିଶାରେ ତମାଖୁ ଯୁକ୍ତ ଗୁଟକା ଖାଇବାର ଗୋଟେ ଦେଖାଗଲା, ଯାହାଦ୍ୱାରା ଆମର ଓରାଲ୍ କ୍ୟାନ୍ସର, ମାଉଥ୍ କ୍ୟାନ୍ସର, ଆପଣ ଦେଖୁଥିବେ କ୍ୟାନ୍ସର ବ୍ୟାପକତା ବଢ଼ିଛି। ତେଣୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଏହାର ବ୍ୟବହାର, ଓପନ୍ ପ୍ଲେସ୍ରେ ସିଗାରେଟ୍ ଟାଣିବା, ଏଟାକୁ କଡ଼ାକଡ଼ି ଭାବରେ ବ୍ୟବସ୍ଥିତ କରାଯିବ, ଦଣ୍ଡବିଧାନ କରାଯିବ ଏବଂ ଆମର ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଡ୍ରଗ୍ସ କଣ୍ଟ୍ରୋଲ, ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ମାନେ ଅଛନ୍ତି ଜିଲ୍ଲାରେ, ତାଙ୍କୁ ଗୋଟେ ଟିମ୍ କରିକିରି ଏବଂ ସ୍କୁଲ ଏରିଆ, ଏରିଆରେ ବିଶେଷ କରି ୟାକୁ କଡ଼ାକଡ଼ି କରାଯିବ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହାକୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକେ କେମିତି କମ୍ ଏ ଯେଉଁ ତମାଖୁ ଯୁକ୍ତ ଗୁଟଖା ଖାଇବେନି, ତା ପାଇଁ ସଚେତନତା ସୃଷ୍ଟି କରାହେବ।